ବାସନ୍ତୀ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଗାଁରୁ ସହର। ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ପାଳିତ ହେଉଥିବା ଏହି ବାସନ୍ତୀ ଦୁର୍ଗାପୂଜା ଚଳିତ ବର୍ଷ ବେଶ୍ ଜାକଜମକରେ ପାଳିତ ହୋଇଛି। ଏଥିରେ ବିହିତ ସନ୍ଧି ପୂଜା ସହ ଚଣ୍ଡୀପାଠ କରାଯାଏ। ଏହା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମର ଅଟେ। ଏଠାରେ କନିକା ରାଜାଙ୍କୁ କନିକା ମାଟିରୁ ବିତାଡ଼ିତ କରିବା ପାଇଁ କନିକାର ରାଜା ଆନ୍ଦୋଳନର ମୁଖ୍ୟ ବିପ୍ଳବୀ ବୀର ଚକ୍ରଧର ବେହେରା ନିଜେ ମାଙ୍କୁ ସ୍ଥାପନ କରିବା ସହିତ ପୂଜା ଆରମ୍ଭ କରିଥିଲେ। 1934 ମସିହାରୁ ଏହି ପୂଜା ଆଜକୁ 28 ବର୍ଷ ଧରି ହୋଇ ଆସୁଛି। ଚକ୍ରଧର ବେହେରା ମୃତ୍ୟୁ ପରେ ଅଞ୍ଚଳବାସୀ ଏବଂ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ନାତି ଧୀରେନ୍ଦ୍ର କୁମାର ବେହେରା ଏହି ପରମ୍ପରା ବଜାୟ ରଖି ଆସୁଥିବା ଦେଖିବାକୁ ମିଳିଛି। ଆଜି ମାଙ୍କର ଦଶମୀ ପୂଜା ରୀତିନୀତିରେ ପାଳନ କରାଯାଉଛି। ଏହି ପୂଜାରେ ସନ୍ଧ୍ୟାରେ ଭଦ୍ରକ ସାଇ ଏକାଡେମୀ ଦ୍ୱାରା ଓଡ଼ିଶୀ ନାଚର ମଜା ନେଉଛନ୍ତି ଅଞ୍ଚଳବାସୀ। ଦଶମୀରେ ଭସାଣି ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହଳଦିଆ ଗ୍ରାମର ପାରମ୍ପରିକ ବାସନ୍ତୀ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୀଠକୁ ବହୁ ଭକ୍ତଙ୍କ ସମାଗମ ହୋଇଥାନ୍ତି। ପୂଜାର ମୁଖ୍ୟ ପୂଜକ ଯଦୁମଣିକର, ଇନ୍ଦ୍ରମଣିକର ସମେତ 5 ଜଣ ବେଦ ପଣ୍ଡିତ କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ବାସିନ୍ଦା।
କ'ଣ କହିବେ, ବାସନ୍ତୀ ଦୁର୍ଗା ପୂଜା କେତେ ବର୍ଷ ଧରି ପଦାର୍ପଣ କଲା, କ'ଣ କେମିତି ଏହାର ପରମ୍ପରା ରହିଛି ମାଙ୍କର?
1934 ମସିହା ଆରମ୍ଭ ହେଇଥିଲା, 88 ବର୍ଷ ହେଇଗଲା, ଆଉ 12 ବର୍ଷ ପରେ ଶତାବ୍ଦୀ ହେଇଯିବ। ମୁଁ ତ
କେମିତି ଚାଲିଛି ମାଙ୍କର ପରମ୍ପରା ପୂଜା ପୂଜି?
ମାଙ୍କର ପରମ୍ପରା ପୂଜା କହିବାକୁ ଗଲେ ଏଠି ପ୍ରଥମେ ଯେତେବେଳେ ପୂଜା ଆରମ୍ଭ ହେଇଥିଲା, ସେତେବେଳେ କନିକା ପ୍ରଜା ଆନ୍ଦୋଳନକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଲୋକମାନଙ୍କୁ ଏକତ୍ରିତ କରି ରଖିବା ପାଇଁ ଆରମ୍ଭ କରାଯାଇଥିଲା। ସେତେବେଳେ ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ ତାଙ୍କରି ଆନୁକୂଲ୍ୟରେ ଏଇଟା ପ୍ରଥମେ ଆରମ୍ଭ କରାଯାଇଥିଲା। ଏଇଟା ସେତେବେଳେ ସବୁ ଏ ଆଖପାଖ ଏରିଆ, କନିକା ଏରିଆର ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଏଇଟା ଚାଲିଥିଲା। ଆପଣମାନେ ଜାଣିଥିବେ, ଦୁର୍ଗାଙ୍କର ଅନ୍ୟ ନାମ ହେଉଛି ଶକ୍ତି। ଶକ୍ତି ପୂଜା କଲେ ଯେମିତି ମଣିଷର ଶକ୍ତିର ଉତ୍ସ ଗୋଟେ ଯେମିତି ଆମେ ମାନନ୍ତି, ସେମିତି ଇଏ ଶକ୍ତି ପୂଜା କରିକି ସେତେବେଳେ ପ୍ରଜା ଆନ୍ଦୋଳନର ଶକ୍ତି ସଞ୍ଚାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏଇଟା ହେଉଛି ପରମ୍ପରା। ଆସ୍ତେ ଆସ୍ତେ ଏବେ ତ ପରମ୍ପରା ଖାଲି ବଜାଇ ରଖିବା କଥା, ଆଉ ତ ସେସବୁ ଜିନିଷ କିଛି ନାହିଁ।
କୋଭିଡ଼ ପାଇଁ 2 ବର୍ଷ ଧରି
କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଗଲା। 2 ବର୍ଷ ସମସ୍ତଙ୍କର ସବୁବେଳେ ବନ୍ଦ ହେଲା, ଆମର ବି ଏଠି ବନ୍ଦ ହେଇକି ରହିଲା।
ଏବେ ଠିକ୍ ଠାକ୍ ଚାଲିଛି କ'ଣ କେମିତି ପୂଜାଙ୍କର?
ଏବେ ପୂଜା ଯେମିତି ଚାଲିବା କଥା, ପୂଜା ଯେମିତି ଚାଲିବା କଥା, କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଦୀର୍ଘ 30 ବର୍ଷ ଧରିକି ଏଇଟା ୱାନ୍ ମ୍ୟାନ୍ ଶୋ, ଜଣିଏ ଲୋକ କରୁଛି ୟାକୁ। ସେ ହେଉଛନ୍ତି ଚକ୍ରଧର ବେହେରାଙ୍କ ନାତି ଧୀରେନ୍ଦ୍ର ବେହେରା। ଆପଣମାନେ ତ ଆଗରୁ ବୋଧେ ବାଇଟ୍ ନେଇସାରିଥିବେ। ସେ ହିଁ କରୁଛନ୍ତି। ଅଳ୍ପ ବହୁତ କିଛି ଲୋକ ସାହାଯ୍ୟ କରୁଛନ୍ତି, ଗାଁ ଲୋକ, ଆଉ ସେମିତି ବାହାର ଲୋକଙ୍କର ଆଉ ସେମିତି କିଛି ନାହିଁ। ଚାଲିଛି, ଗୋଟେ ବଜେଇ ରଖିବା କଥା, ବଞ୍ଚେଇ ରଖିବା ପାଇଁ ଚାଲିଛି।
ଲେଟ୍ ଜଗନ୍ନାଥ ବେହେରା, ଆଉ ମୁଁ ବିପ୍ଳବୀ ଚକ୍ରଧର ବେହେରାଙ୍କର ନାତି।
କ'ଣ କହିବେ, ଯୋଉ ବାସନ୍ତୀ ଦୁର୍ଗା କେତେ ବର୍ଷ ଧରି ପଦାର୍ପଣ କଲା, କ'ଣ ଏହାର ପରମ୍ପରା ରହିଛି?
ଶୁଣନ୍ତୁ, ୟା ପରମ୍ପରା 1934 ମସିହାରେ ତତ୍କାଳୀନ କନିକାର ବିପ୍ଳବୀ ପ୍ରଜାନେତା ଚକ୍ରଧର ବେହେରା କନିକାବାସୀଙ୍କ ମଙ୍ଗଳ ପାଇଁ ଗୋଟେ ଶକ୍ତିର ଆରାଧନା ପାଇଁ ଇଏ ଦୁର୍ଗା ଠାକୁରକୁ ସେତେବେଳେ ଆୟୋଜନ କରିଥିଲେ। ଆଉ କନିକା ରାଜାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମାତୃଶକ୍ତିର ସହଯୋଗ ଦରକାର, ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ଲକ୍ଷ୍ୟରେ ହିଁ ଏ ଅନୁଷ୍ଠାନର ସୃଷ୍ଟି।
କେମିତି କ'ଣ ଚାଲିଛି ପରମ୍ପରା?
ଶୁଣନ୍ତୁ, ସେତେବେଳେ ଥିଲା କ'ଣ, କନିକାବାସୀ ଗାଁ ଗାଁରୁ ଚାନ୍ଦା ଭେଦା କରିକି ଆଣିକି ଏଠି ପହଞ୍ଚୁଥିଲେ। ପହଞ୍ଚିକି ସେମାନେ ନିଜେ ରନ୍ଧା ବଢ଼ା ଖିଆପିଆ କରି ସେମାନେ ରହୁଥିଲେ। କାଳକ୍ରମେ ଦୁନିଆ ଆଡ଼େ ସବୁ ଅନୁଷ୍ଠାନ ହେଲା ପରେ ଆଉ ତା ପରବର୍ତ୍ତୀ ପିଢ଼ିରେ ମୋ ବାପା ଜଗନ୍ନାଥ ବେହେରା ଏଟାକୁ ପରିଚାଳନା କରୁଥିଲେ। ମୋ ବାପାଙ୍କ ଅନ୍ତେ ମୁଁ ଆଜିକି 30 ବର୍ଷ ହେଲା ମୁଁ ଗାଁବାଲାଙ୍କ ସହଯୋଗ ଏ ଅଞ୍ଚଳବାସୀଙ୍କ ସହଯୋଗରେ ମୁଁ ଏଟାକୁ ଚଳାଇ ଆସୁଛି। ଏଇଟା ଯଦିଓ ଅଞ୍ଚଳର ଗୋଟେ ଅନୁଷ୍ଠାନ, ତଥାପି ଯେତେବେଳେ ସ୍ଥାପନା କରାହେଇଥିଲା ଚକ୍ରଧର ବେହେରାଙ୍କ ଉଦ୍ଦେଶ୍ୟ ଇଏରେ ସହଯୋଗରେ, ଆଉ ତାଙ୍କ ମନରେ ଯେଉଁ ଇଏ ଥିଲା ତାକୁ ବଜେଇ ରଖିବା ପାଇଁ ଶେଷରେ ସେଇ ବେହେରା
କର। ମୁଁ ହେଉଛି ଦ୍ୱିତୀୟ ପୂଜକ, ମୁଖ୍ୟ ପୂଜକ ହେଉଛନ୍ତି ଯଦୁମଣି କର। ସେ ପ୍ରତିବର୍ଷ ଆସିକି ଏ ମଣ୍ଡପରେ ଆମର ବହୁତ ଦିନ ଧରି ପୂଜା ଚାଲିଛି, ଆଉ ସେମାନେ ମୁଖ୍ୟ ପୂଜକ। ସେ ଆସି
ବାସନ୍ତୀ ଦୁର୍ଗା ପୂଜା କେତେ କେତେ ବର୍ଷ ଧରି ପଦାର୍ପଣ କଲା, କ'ଣ ଏ ପରମ୍ପରା ରହିଛି?
ଇଏ ତ ବହୁତ ଐତିହାସିକ ପରମ୍ପରା ଆମର। ଏଠିକାର ପୂଜା ବୋଧେ ଆମର ହଳଦିଆ ଗ୍ରାମରେ ପୂଜା ଆରମ୍ଭ ହେଲା 1934 ମସିହାରୁ। ଏ ବର୍ଷକୁ ଲଗେଇ ବୋଧେ 88 ବର୍ଷର ପଦାର୍ପଣ କରୁଛି। ଆଉ ଏ ଅଞ୍ଚଳରେ ମୁଖ୍ୟ ପୂଜା, ମୁଖ୍ୟ ବାସନ୍ତୀ ପୂଜା ଆମର ଏ ହଳଦିଆ ଗ୍ରାମରେ ମୁଖ୍ୟ ପୂଜା। ଆଉ ବହୁ ଲୋକ ସମାଗମରେ ଏଠି ବି ପୂଜା ପାଳନ କରାଯାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ଆଉ ପୂଜାର ଆମର ଯେମିତି ଶରତକାଳୀନ ପୂଜାରେ ଯେମିତି ଷଷ୍ଠୀ ବେଲବରଣ ଠାରୁ ପୂଜା କରାଯାଏ, ଏଠି ମଧ୍ୟ ସେମିତି ବିଲବରଣ କରାଯାଏ। ମହାସପ୍ତମୀରେ ମହାସପ୍ତମୀ ପୂଜା, ମହାଷ୍ଟମୀରେ ମହାଷ୍ଟମୀ ପୂଜା, ସନ୍ଧି ପୂଜା ଏବଂ ମହାନବମୀରେ ମହାନବମୀ ପୂଜା କରାଯାଏ। ଆଜି ହେଉଛି ମାଆଙ୍କର ଦଶହରା, ଦଶହରା ପୂଜା ବିସର୍ଜନ ଆଜି ରାତିରେ।